ୟାଙ୍କ ଚାହାଟା ମଲେଇ ଭଳିଆ।
ହଁ।
ତେଣୁ ଏ ଚାହା ଯିଏ ଥରେ ପିଇଛି, ଆଉ ସେକେଣ୍ଡ ଟାଇମ୍ ସେ କିଣିଯିବ।
ଟେଷ୍ଟ ଅଛି ବୋଲି ଟାଣି ଆଣିଛୁ ମନ।
କାକା, ଦୋକାନର ସବୁ କିସ କିସ ଜିନିଷ ଅଛି?
ଏ ସବୁ ଚପ୍ ହବ, ବିରିବଡ଼ା ଅଛି, ପିଆଜି ହବ, ହଁ, ପକୁଡ଼ି ଅଛି।
ଗୁଲଗୁଲା। ଗୁଲଗୁଲା।
ସବୁ। ଆଉ
ତମର ସ୍ପେଶିଆଲ କିସ ଜିନିଷଟା କାକା?
ଆଇଟମ୍ ସବୁ ଯେତିକି ଅଛି ମୋର ସ୍ପେଶାଲ ସବୁ।
ସ୍ପେଶିଆଲ।
କେରକ କିସ ରେଟ୍ ରଖିଛ?
ଇଏ ରେଟ୍ ହଉଛି ଆମର ହଉଛି, ଇଏ ହଉଛି 4ଟା 10 ଟଙ୍କା ଦେମି।
ହଁ।
ଇଏ 5ଟାକୁ 10 ଟଙ୍କା, ତାମାନେ ପେଟ ପୁରା ହଉଛି 20 ଟଙ୍କାରେ ପେଟ ପୁରା।
ଚପ୍। ହଁ, ସେଗୁଡ଼ା ତ ଯାଇଛି ସିଏ। ହ୍ୟାଲୋ,
ବରା 10।
କିସ ହେଲା କହ?
ବରା ଗୁଲଗୁଲା ଦେନ 20 ଟଙ୍କା।
ଗୁଲଗୁଲା 20 ଟଙ୍କା ଦିଅ।
ହଁ।
ଟେଷ୍ଟ ତ ସବୁଥିରେ ଟେଷ୍ଟ, ଆଉ କିଛି ଆଜି ଦିନକ ପାଇଁ ଟେଷ୍ଟ।
କେଟା
ସମସ୍ତେ କହୁଛନ୍ତି 20 ଟଙ୍କାରୁ ଆଉ ଅଧିକର କେହି ଖାଇପାରୁନାହାନ୍ତି, ତେଣୁ 20-20 ଟଙ୍କାର ଆମକୁ କିସ ଭଲ ଅଛି ଦିଆଯାଉ। 20 ଟଙ୍କା ଭିତରେ ଯାହା ବି ଇନକ୍ଲୁଡ଼ିଂ ଅଛି।
ଚାହା ଗୋଟେ ଅଛି।
ହଁ,
ଡବଲ ବି ନେଇପାରିବେ ଭାଜି କୁହ।
ଦେଖିପାରୁଥିବେ ଆମର
ନା କହିଥା କହିଥା
ନା, ଝୋଳଟା ଫ୍ରି।
ଆଇଟମ ରେଡି ହେଇଯାଇଛି।
ନା ତମେ।
ଯୋଉ ଆଳୁ ଝୋଳଟା ରହୁଛି ସେଟାକୁ ପୁରା ଫ୍ରି ଅଛି, ସେଠି ବହୁତ ବଢିଆ ଅଛି, ସ୍ୱାଦିଷ୍ଟ ବି ନିହାତି ହେଇଥିବ। ତ ଚାଖିକି ଆମେ ବତଉଛୁ କେରକ ନାଗୁଛୁ କିସ, କାହିଁକିନା କକା କହିଛନ୍ତି ସବୁ କିଛି ତାଙ୍କର ସ୍ପେଶିଆଲ ରହିଛି।
ହଁ, ଏ ହାତଟା ଏଇରକମ କରିଦେ, ଏଇରକମ କରିଦେ ହାତଟା।
ୱା ୱା ୱା,
ହଁ।
ମାନେ ବିଶ୍ୱାସ କରିବେନି ଏତେ ବଢିଆ ଟେଷ୍ଟ ଅଛି, ମାନେ ମୁଁ ଶବ୍ଦର ବୟା କରିପାରୁନି। ଆପଣ ନ ଖାଇବା ପର୍ଯ୍ୟନ୍ତ ଆପଣ ଜାଣିପାରିବେନି ଏଠି ଟେଷ୍ଟ କେରକ।
ଆଉ କିସରେ ଆଉ ସେରକମ ସେରକମ ଗୁଲଗୁଲା।
ମୋର କହିବା କଥା, ମାତ୍ର 20 ଟଙ୍କାର କାକି ଆମକୁ ଖାଇତେ ଦେଲେ, ପେଟ ପୁରା ଫୁଲ। ମୁଁ ବି ତ କାହିଁ ଭାବି ପାରୁନି ଆଜି ରାତିରେ ଯାଇକି ଖାଇବି, ସିଧା ଯାଇକି ଶୋଇବି। କାକା ଯେରକ କହୁଥିଲେ। ଆଉ କାକା, ଆମର ଏଇ ଜଳଖିଆ ଦୋକାନଟା ଲୋକେସନ କେଠି?
ଗୋପାଳପୁର ଛକ।
ଗୋପାଳପୁର ଛକ,
ତାମାନେ ଏମି ସ୍କୁଲ କୂଳ।
ଓହୋ, ଏମି ସ୍କୁଲ ବାଉଣ୍ଡ୍ରି କଡ଼ର ପୁରା।
ବାସ୍।
ଆଉ ଏଠି ଯୋଉ କେତେବେଳ ପାଖରୁ ଖୋଲା ହଉଛି ତମର?
ତାପରେ 4ଟା ପାଖରୁ 4:30 ଭିତରେ ମୁଁ ଦୋକାନ ଆରମ୍ଭ କରେ।
4ଟାରୁ 4:30 ବେଳକୁ ଖୋଲା ହଉଛି। ସନ୍ଧ୍ୟା ଜଳଖିଆଟା ତାହେଲେ ଏଇଠୁ ସେମାନେ କେତେ ସମୟ ପର୍ଯ୍ୟନ୍ତ ଖାଇପାରିବେ, ମାନେ କେତେ ସମୟ ପର୍ଯ୍ୟନ୍ତ ଦୋକାନ ଖୋଲା ରହୁଛି?
ମାନେ ମୋର ହଉଛି 9ଟା ଭିତରେ ଦୋକାନ ମୋର ଆଉ ଝାଡ଼ଝୁଡ଼ ହେଇଯାଏ। ହଁ, ଗାଁ ଗହଳି 9:30 ହେଇଯାଏ ଆଉ
ଗାଁ ଗହଳି ଜାଗା ଆଜ୍ଞା। ହଁ, 9ଟା 9:30 ପର୍ଯ୍ୟନ୍ତ ଆପଣ ଏଠି ଖାଇକି ଯାଇପାରିବେ।
ହେଇଯାଏ। ହଁ,
କେତେ କିଲୋ ଆଳୁର ତଥାପି ପକୁଡ଼ି ସରିଯାଏ ତମର?
ତଥାପି ମୋର ଦିନେ ଦିନେ 50 କିଲୋ, ଦିନେ ଦିନେ 40 କିଲୋ, କେଦିନ କେରକ ଆଉ ପାଗ ଦେଖି 40-50 କିଲୋ ଭିତରେ ମୋର ଯାଏ।
ଓହୋ, 40 କିଲୋ 50 କିଲୋ। ଦେଖିପାରୁଥିବେ ଛୋଟିଆ ଦୋକାନ ସତ, କିନ୍ତୁ ବେପାର ବହୁତ ଅଧିକ। ଆମର ତ ଏଇନା ସମୟ ବି ରାତି 9ଟା ଖଣ୍ଡେ ହେଇଗଲାଣି, ତେଣୁ ଗରାଖ ବିଶେଷ ନାହାନ୍ତି। ଆମେ ପୁରା 4ଟା ପାଖରୁ ଆସିକି ସୁଟିଂ କରିଚାଲିଛେ 9ଟା ପର୍ଯ୍ୟନ୍ତ।